ଆଜକୁ 77 ବର୍ଷ, 76 ବର୍ଷ ଆତେ ସ୍ୱାଧୀନ ଆହାନା, ମାଙ୍ଗେ ତାକିର ରାସ୍ତା ହିଲେ ତାକିଲି, ରାସ୍ତା ହିଲେ ଇତେ ସ୍କୁଲ ତ ମାଷ୍ଟର ବାହିନ ରାସ୍ତା ହିଲା ତାମି ବାଣ୍ଡୁ। ହଁ, ଓଡ଼େ ପୁନାନେ ମେଞ୍ଜି ତେ ଇ କାଟା ପରେ, ଇ କାଟା ଆତଲା ବେଶୀ ଜମି ମାନେ। ଇ ଜମି ତା ଚାଷ ଖିଲି ମାଙ୍ଗେ ହଇରୋ ନାଦେ ମାନେ, ଅର୍ ଦାଣ୍ଡରେ ଗାଜଲା ଏସ୍ ଖାନା ଦେ ମାନେ, ଚାଷ କିଲି ଖାନା ଦେ ମାନେ, ବହୁତ ସମସ୍ୟା ହିନେ। ନିଦୁ ନାନୁ ଇ କାଟାଟି ବାହି ସେଠି, ଇ କାଟାଟି ଡେମି ଡେମି ବାତେ ଏତେ ନା ଚଷମା ଜାଙ୍ଗା ଆସୁ। ବୋଲେ କାଟା ଓହାସ୍ତେ, ବୋଲେ କେତେ କଷ୍ଟ ହୋତା ଆତେ, ବୋଲେ ମିରୁ ଏତା କଷ୍ଟ ଖିନ ବୋ ଇ ଏରିଆତେ ରହେନା। ଏନା ତାକି ଇନି କତା ମାର ସବୁ ଜନତା ଆଗାମୀ ଯୋଉ ସ୍ୱାଭିମାନ ସମାବେଶ ଆହିନେ ଆଗାମୀ ଦିନ ରାସ୍ତା ରୋକ ଆନା ଦେ ମାନେ, ଆନ୍ଦୋଳନ ଆନା ଦେ ମାନେ, ବହୁତ ସଂଖ୍ୟାତେ ଆନ୍ଦୋଳନ କିନା ଦେ ମାନେ, ଇ ଉପରେ ନବୀନ ପଟ୍ଟନାୟକ ଯାକେ ପୁନା ଦେ ମାନେ, ଯୋଉ ଗାଁକୁ କାମ ମାକୁ ସମ୍ମାନ ଯୋଉ ଡିଡିମ ପିଟ ଖିନ ସରକାର, କିନ୍ତୁ ଆମ୍ବି ନିଜ ଆମ୍ବିଆ ଗାଁ ତା କାମ ଆହାନେ, ଅର ମା ଆମ୍ବିଆ ସମ୍ମାନ ହିପକିଆ ହିନେ। ଇନି ଜଣା ପଡ଼ବା ହେନେ ଯେ ଖାଲି ଭୁବନେଶ୍ୱର ମାନ୍ଦାନା ଗାଁକୁ କାମ ମାକୁ ସମ୍ମାନ ଯେ ଖାଲି ନି ତା ସରକାର ଏସିନରୁ। ହଁ? ଏଟା ତାକିଆ ଯୋଉ ପର୍ଯ୍ୟନ୍ତ ଆୟା ସିକା ଆଗକୁ ହୋ ଦେଶା କେବେ ଉଜୁଡ଼ୁଆ ଏ। ଆୟା ଆବା ମାରୋ ନି କତା ଆୟା ଇନି ତା ର ଦୁର୍ଗା। 10 ଗୋଟା କେୟୁ ଆୟା ନା ଆୟା କି। ଯେମିତି କି ଦୁର୍ଗା ମହାପୁରୁ କି ଆୟା କି 10 ଗୋଟା କେୟୁ, ଏଲା ଆୟା ସିକା କି 10 ଗୋଟା କେୟୁ। ଏନେ ହିଁ ଲାସି ନିଙ୍ଗୁନୁ କେ ଆୟା ଜାଣ୍ଡୁ ହେପିନେ ରକୟୁ। ଜାଣ୍ଡୁ ହେପାନା ଏନା କିନେ ରାପି ତୁସିଙ୍ଗାନେ ରି କେୟୁ ଆତେ। ରାପି ତୁସାନା କର୍ତ୍ତା ହାଜିନେ ତିନି ଗୋଟା କେୟୁ ଆତେ। କର୍ତ୍ତା ହାଜାନା ଏ ପୋଦି ପଦା ଏଇ ମିଥିନେ ଚାରି ଗୋଟା କେୟୁ। ତା ସହିତ ରାନ୍ଦା କିନା ପାଞ୍ଚ ଗୋଟା କେୟୁ। ତା ସହିତ ବେସକା ବେଟା ହାଜିନେ ସାତ ଗୋଟା କେୟୁ। ତା ସହିତ ପୁଣି ଜାଣ୍ଡୁ ଦିଲି ହାଜିନେ ଆଠ ଗୋଟା କେୟୁ। ତାପରେ ଡକରା କି ବଜାନା ରେଚନା ହିନେ ନଅ ଗୋଟା କେୟୁ। 10 ଗୋଟା କେୟୁ ଆନାଟି ତାଙ୍କୁ ତିନ୍ଦିଲି ଜାକା ମେଳା ହିଲେ ର ଆୟା କି। ପୁଛିରୁ କେନି? ଆବା ଖାଲି ରୁକା ହାଜାନା, ଆୟା ଖାଲି ବାହାନା ଲାଗିଙ୍ଗା ବାଣ୍ଡୁ, ଏନା ଖିଦିନେ, ଏନା ଖିଦିନେ। ଏଟା ତାକି ଆୟା ସିକା ଯୋଉ ପର୍ଯ୍ୟନ୍ତ ସଚେତନତା ଅ, ଆୟା ସିକା ଏକତା ଅ, ଆୟା ସିକା ଇନି ଆଗକୁ ଆହଲୋ ଇତେ ମା ପଦି ପଦ କେବେ ଆଗକୁ ଖାଦିଲେ ଆଣ୍ଡ। ଶିକ୍ଷାର ବିକାଶ ଆଏ, ଆୟା ଯୋଉ ପର୍ଯ୍ୟନ୍ତ ଇ ବୁଦ୍ଧି ପୁନେ, ତାହେଲେ ଶିକ୍ଷା ବିକାଶ ଆନେ, ପଦି ପଦା ହିଁ ପାଠ ପଢ଼ବାନୁ। ନେ ପଦି ପଦା ଖାଲି ସ୍କୁଲ ତ ପ୍ରାସ୍ତେ ଜାଗା ଏ। ପଦି ପଦା ଇନି ପାଠ ପଢ଼ବା ହିନୁ, ଅପଟା ଇନି ପାଠ ପଢ଼ବାନୁ, ଏଟା ଜାଗା ଆୟା ସିକା ସିନି କିନା ଦେ ମାନେ। ଆୟା ହିନେ ମେନ୍, ଏଟା ତାକି ଆୟା ସିକା ହିନେ 10 ଗୋଟା କେୟୁ।
ସେ ଯାହା ବି ହେଉ, ଆମେ ଆପଣମାନଙ୍କ ସାଙ୍ଗରେ ଅଛୁ। ଲଢ଼େଇ ନିଶ୍ଚିତ କରିବା ସମସ୍ତେ ମିଶିକରି। ଏ କାଶୀପୁର ମାଟିର ଯେତିକି ସଚେତନ ନାଗରିକ ସମସ୍ତେ ଲଢ଼ିବା ମିଶିକିନା। ଆଜି ବ୍ରିଜ ହୋଇଥାନ୍ତା, ଆଜି ଆମେ ପୁରା ଗାଡ଼ି ଧରିକରି ଆପଣଙ୍କ ସାହିରେ ପହଞ୍ଚି ପାରିଥାନ୍ତୁ। ଆଜି ବ୍ରିଜ ହେଇପାରି ନାହିଁ। ଭାରତ ବର୍ଷରେ ଯଦି ଆକଳନ କରିବେ ଆପଣମାନେ, ସବୁଠାରୁ ଭାରତ ବର୍ଷର କାଶୀପୁରରେ ହେଉଛି ଖଣିଜ ସମ୍ପଦ ଭରପୂର୍ଣ୍ଣ ଆଜି ରହିକରି ମଧ୍ୟ ଆଜି ଆମେ ଉନ୍ନତି ହେଇପାରୁନୁ। ଆର ଦୁର୍ଭାଗ୍ୟ କ'ଣ ଆପଣମାନେ ଚିନ୍ତା କରନ୍ତୁ। ଭାରତ ବର୍ଷରେ ମଧ୍ୟ ଓଡ଼ିଶା ସେଥିରୁ ଏକ ନମ୍ବର। ଓଡ଼ିଶା ଭିତରେ ପୁଣି କାଶୀପୁରକୁ ଯଦି ଆମେ ଦେଖିବା, ଟୋଟାଲି ଖଣିଜ ସମ୍ପଦ ପରିପୂର୍ଣ୍ଣ ଅବସ୍ଥାରେ ଅଛି, କିନ୍ତୁ ଆକୁ ବିନିଯୋଗ କରାଯାଇ ପାରୁନାହିଁ। ଜିଲ୍ଲା ପ୍ରଶାସନର ମଧ୍ୟ ଅବହେଳା। କାଶୀପୁର ବ୍ଲକରେ ଡିଏମଏଫର ଫଣ୍ଡ 60-70 କୋଟି ପଡ଼ିଛି, ଜିଲ୍ଲା ପ୍ରଶାସନ କାହିଁକି ଦେଉନାହିଁ? ଆମର ଭାଗ ଆମକୁ ଦେବା ଦରକାର, ସେଟା ଆମର ହକ୍, ଆମେ ଜାଣିବା ଦରକାର। ଆମେ ହକ୍ ଆମେ ଲଢ଼େଇକିରି ଆମେ ଛଡ଼େଇକିରି ଆଣିବାକୁ ପଡ଼ିବ। ବିନା ଲଢ଼େଇରେ ଆମେ ଆମର ହକ୍ ପାଇପାରିବା ନାହିଁ, ଆମ ଅଧିକାର ପାଇପାରିବା ନାହିଁ। ଏଣୁ ଭାଇମାନେ, ମୁଁ ସମସ୍ତଙ୍କୁ ନିବେଦନ କରୁଛି, ନିଜର ହକ୍ ପାଇଁ, ଆଜି ଯେ ଖାଲି ବ୍ରିଜ ପାଇଁ ମୁଁ କହୁନି ଆପଣମାନଙ୍କୁ, ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଆପଣମାନେ ଲଢ଼େଇ କରନ୍ତୁ, ଶିକ୍ଷା ପାଇଁ ଲଢ଼େଇ କରନ୍ତୁ ଏବଂ ଗମନାଗମନ ଠାରୁ ପ୍ରତ୍ୟେକ କ୍ଷେତ୍ରରେ ଆମର ହକ୍ ପାଇଁ ଆମେ ଲଢ଼ିବାର ଅଧିକାର ଆମକୁ ସମ୍ବିଧାନ ଦେଇଛି। ଆଜି 76 ବର୍ଷ ପରେ ମଧ୍ୟ ଆମର ସାଧାରଣ ସାଧାରଣ ସୁବିଧାଟା ଆମେ ପାଇପାରୁନାହୁଁ। ଯୋଉ ଗରିବକୁ ସେଇ ଗରିବ, ଯୋଉ ଅସୁବିଧାକୁ ସେ ଅସୁବିଧା। ଭାଇ, ଆମର ଆଦିବାସୀ ସଂଘର ସଭାପତି ସହିତ ମିଶିକିରି ଆସୁଥିଲୁ, ଚଷମାଟା ପକେଟରେ ମାରିଥିଲେ, ନଦୀଟା କେମିତି ପାର ହେଲା ବେଳକୁ ଚଷମାଟା ନଦୀରେ ପଡ଼ିଗଲା, ଭସେଇକି ନେଇଗଲା। ଦୁର୍ଭାଗ୍ୟର ବିଷୟ।
ସେ ଯାହା ହଉ, ଚଷମା ତ କିଛି କଥା ନୁହଁ, ଲୋକଙ୍କର ଜୀବନକୁ ମଧ୍ୟ ନଦୀ ଭସେଇକି ନେଉଛି। କେତେ ଦୂର ଏଇଟା ଟିକିରି କାହ୍ନୁଗୁଡ଼ା ଗାଁଟା ଦେଖନ୍ତୁ। ଆଉ ବି ଏମିତି ଅନେକ ଗାଁ ଅଛି, ସେଠି ବି ଅପହଞ୍ଚ ହୋଇଛି ଆଜିକାଲି ପ୍ରଶାସନର ସୁବିଧା। ଏଣୁ ସମସ୍ତ ସଚେତନ ହେବା ଦରକାର। ଆମେ ସଚେତନ ହେଲେ ଶିକ୍ଷା ହିଁ ଆମର ସଚେତନତା ଆଣିବ। ଏଣୁ ମୁଁ କହୁଛି, ସମସ୍ତେ ଶିକ୍ଷିତ ହେବାକୁ ଚେଷ୍ଟା କରନ୍ତୁ। ନିଜର ପିଲା ଛୁଆ ଯେଉଁମାନେ ଅଛନ୍ତି, ସାନ ଛୁଆମାନେ ଯେଉଁ ବସିଛନ୍ତି ଏଠି, ଏମାନେ ହେଉଛନ୍ତି ଭବିଷ୍ୟତର ନାଗରିକ। ଏମାନଙ୍କୁ ଠିକ ଲାଇନରେ ଠିକ ଶିକ୍ଷା ଦେବା ହେଉଛି ଆମର ସମସ୍ତଙ୍କର କର୍ତ୍ତବ୍ୟ। ପିଲା ପାଇଦେଲେ ହବ ନାହିଁ, ପିଲାକୁ ମଧ୍ୟ ଆମେ କୁଲି କରିବା, ଭର୍ତ୍ତି କରିବା, କଷ୍ଟ କରିବା, କିନ୍ତୁ ଆମ ପିଲାକୁ ଆମେ ଶିକ୍ଷିତ କରି କରି ଆଗକୁ ବାହାର କରିବାକୁ ପଡ଼ିବ। ତେବେ ଯାଇ ଗାଁ ଉନ୍ନତ ହେବ, ଦେଶ ଉନ୍ନତ ହେବ, ବ୍ଲକ ଉନ୍ନତ ହେବ, ଜିଲ୍ଲା ଉନ୍ନତ ହେବ।